ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି ନିଜେ କି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ଘଟିବା ପାଇଁ ଯାଉଛି, ଶିକ୍ଷାରେ କ'ଣ ପରିବର୍ତ୍ତନ ଘଟିବ, ଆପଣ ପ୍ରେମ ସମ୍ପର୍କ କେମିତି ରହିବ, ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଟିବ, ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି, କର୍ମରେ ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, କ୍ୟାରିୟରରେ ଜବ୍ ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବାଣିଜ୍ୟରେ କେତେ ଅଗ୍ରଗତି କରୁଛି କି ଅବନତି ଘଟୁଛି, ସେ ବିଷୟରେ ଆମେ ଟିକନିକ୍ ଭାବରେ ଆଲୋଚନା କରିବା। ଏବଂ ପ୍ରଥମେ ଆମେ ନବଗ୍ରହଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା, କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ପ୍ରତ୍ୟେକ ଘଟଣା ନବଗ୍ରହଙ୍କ ଯୋଗୁଁ ହିଁ ଘଟୁଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସିଂହ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି ସପ୍ତାହ ଆରମ୍ଭରୁ କେଉଁଠି ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଅଛନ୍ତି ଷଷ୍ଠ ସ୍ଥାନରେ, ସପ୍ତମକୁ ଆସିବେ, କିନ୍ତୁ ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ ସୂର୍ଯ୍ୟଙ୍କର। ତେଣୁକରି ଏବଂ ଷଷ୍ଠରେ ମଙ୍ଗଳ ମଧ୍ୟ ଅଛନ୍ତି, ବୁଧ ଅଛନ୍ତି, ଶୁକ୍ର ମଧ୍ୟ ଅଛନ୍ତି। ଚାରିଗ୍ରହୀ ଯୋଗ ବନୁଛି। ରାହୁ ଅଛନ୍ତି ସପ୍ତମରେ, ଶନି ଅଛନ୍ତି ଅଷ୍ଟମରେ। ଶନିଙ୍କର କୌଣସି ପରିବର୍ତ୍ତନ ନାହିଁ ଏ ସପ୍ତାହରେ। କେତୁ ପ୍ରଥମରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଭଲ ସ୍ଥାନରେ ହିଁ ଅଛନ୍ତି, ଏକାଦଶ ସ୍ଥାନରେ ଅଛନ୍ତି। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି କ'ଣ ସମସ୍ୟା ରହିଛି ନା କ'ଣ ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। ଏଠି ପ୍ରଥମ ଗୃହର ସ୍ୱାମୀ ସୂର୍ଯ୍ୟ ଷଷ୍ଠରେ ଅଛନ୍ତି, ତେଣୁ ଷଷ୍ଠ ଗୃହ ରୋଗର ହୋଇଥାଏ, କିନ୍ତୁ ଏଠି ଏତେ ଖରାପ ଫଳ ଦେବେ ନାହିଁ। କେବଳ ଆପଣଙ୍କୁ କୌଣସି ପ୍ରକାର ଯଦି ଜିମ୍ କରୁଛନ୍ତି କିମ୍ବା ହଠାତ୍ କୌଣସି ଏକ୍ସରସାଇଜ୍ କରୁଛନ୍ତି, କୌଣସି ପ୍ରକାର ହଠାତ୍ ପେନ୍ ସମସ୍ୟା କିଛିଟା ମାତ୍ରା ହେଇପାରେ, କିମ୍ବା ଜଏଣ୍ଟ ପେନ୍, ବିଭିନ୍ନ ପ୍ରକାର ଆଣ୍ଠୁ ସମସ୍ୟା ଏଭଳି ସାମାନ୍ୟତମ ଦେଖାଯିବେ। ଏବଂ ଅଧିକ ଭାବିବା କାରଣରୁ, ଆପଣ ଯଦି ଅଧିକ ଭାବୁଛନ୍ତି, କାମ ପ୍ରେସର ନେଉଛନ୍ତି, ମୁଣ୍ଡ ବିନ୍ଧା ଭଳି ସମସ୍ୟା କିଛିଟା ମାତ୍ରାରେ ଦେଖାଦେଇପାରେ ସପ୍ତାହରେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଶରୀରରେ ଆଉ କୌଣସି ଅଙ୍ଗରେ ଅଧିକ ଦେଖାଯାଉ ନାହିଁ। ଏଠି ଏଇସବୁ ସମସ୍ୟା ଯେମିତି କହିଲି, ଛୋଟ ବଡ଼ ସମସ୍ୟା ଦେଖାଯିବ, କିନ୍ତୁ ଓଭରଅଲ୍ ଆପଣଙ୍କର ଶରୀର ସୁସ୍ଥ ରହିବ ଏ ସପ୍ତାହରେ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ କିପରି ରହିବ। ଏଠି ପଞ୍ଚମ ଗୃହ ଦେଖାଯାଇଥାଏ ଶିକ୍ଷାର ମାନ। ତେଣୁ ଏଠି ପଞ୍ଚମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅଛନ୍ତି। ଏ ସପ୍ତାହରେ ଗୁରୁଙ୍କର କୌଣସି ପରିବର୍ତ୍ତନ ନାହିଁ ଏବଂ ସପ୍ତମ ଦୃଷ୍ଟିରେ ହିଁ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ହଁ, ଶନି ମଧ୍ୟ ପଞ୍ଚମକୁ ଦେଖୁଛନ୍ତି। ତେଣୁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ ଏବଂ ଶନି ହେଉଛନ୍ତି ନ୍ୟାୟର କାରକ। ତେଣୁକରି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ପଢ଼ା କେମିତି ରହିବ। ଆପଣ ଯଦି ଠିକ୍ ଭାବରେ ପଢ଼ୁଥାନ୍ତି, ଏଠି ଦେଖାଯାଉଛି କି ଆପଣଙ୍କର କନଷ୍ଟ୍ରକ୍ସନ୍ ରହିବ, ପାଠ ପଢ଼ାରେ ମନ ରହିବ, ଷ୍ଟେବୁଲ୍ ଆପଣ ଚିନ୍ତା କରିବେ। ଆପଣ ଯେଉଁଟାକି ପୂର୍ବରୁ କନଫ୍ୟୁଜ୍ ହେଉଥିଲେ, ମୁଁ କେଉଁଟା ଆଡ଼ମିସନ୍ କରିବି କି କ'ଣ କରିବି କି ଆଗକୁ କ'ଣ ପଢ଼ିଲେ ମୋର ଲାଇଫ୍ରେ ଭଲ ହେବ, ଏ ସପ୍ତାହରେ ଆପଣ ଗୋଟେ ଡିସିସନ୍ ମେକର୍ ଭାବେ ପରିଚୟ ସୃଷ୍ଟି କରିବେ। ଆପଣ ମୁଖ୍ୟ କଥା, ଆପଣ ନିଜ ଲାଇଫ୍ରେ ପଢ଼ା ପ୍ରତି ଆପଣ ଏଠି ଡିସିସନ୍ ନେବେ, ସେଟା ଷ୍ଟାର୍ଟିଂରୁ ହିଁ ଦେଖାଯିବ। ଆପଣଙ୍କ ମେଣ୍ଟାଲିଟି ଏ ସପ୍ତାହରେ ଭଲ ରହିବ, ଷ୍ଟେବୁଲ୍ ରହିବ, ପରିଶ୍ରମ ମଧ୍ୟ ରହିବ। ଆପଣ ପାଠ ପଢ଼ାକୁ ନେଇକି ଅଧିକ ସିରିୟସଲି ରହିବେ। କୋଚିଂ କ୍ଲାସ୍ ଜଏନ୍ କରିପାରନ୍ତି, କୌଣସି ଫର୍ମ ଫିଲ୍ଅପ୍ ଆଡ଼ମିସନ୍ ମଧ୍ୟ କରିପାରନ୍ତି ଏବଂ କୌଣସି ପ୍ରକାର ଯଦି ଏକ୍ଜାମ୍ ଅଛି, ଆପଣ ସିରିୟସ୍ ହେଇକି ମଧ୍ୟ ଆପଣ ଏକ୍ଜାମ୍ ମଧ୍ୟ ପ୍ରିପାରେସନ୍ କରିବେ। ଏଠି ଓଭରଅଲ୍ ଦେଖିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହ ଗୋଟେ ବହୁତ ଭଲ ପିରିୟଡ଼ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ପ୍ରେମ ସମ୍ପର୍କ, ଲଭ୍ ରିଲେସନ୍ ବିଷୟରେ। ଯଦି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ ଲଭ୍ ରିଲେସନ୍, ଏହି ପଞ୍ଚମ ଗୃହ ସନ୍ତାନ ମଧ୍ୟ ଦେଖାଯାଇଥାଏ। ତେଣୁ ଏଠି ପଞ୍ଚମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଲାଭ ସ୍ଥାନରେ ଅଛନ୍ତି, ମାନେ ଏକାଦଶ ସ୍ଥାନରେ। ସୂର୍ଯ୍ୟଙ୍କ ଠାରୁ ବୃହସ୍ପତି ମଧ୍ୟ ଷଷ୍ଠ ଗୃହରେ ବସିଛନ୍ତି। ସବୁକିଛି ଏଠି ଦେଖାଗଲେ ଠିକ୍ ଅଛି। ଆପଣଙ୍କ ଭିତରେ ଏ ସପ୍ତାହରେ ଫିଲିଙ୍ଗସ୍ ରହିବ, ଭାଇବ୍ରେସନ୍ ମଧ୍ୟ ରହିବ, ଲଭ୍ ମଧ୍ୟ ରହିବ। ସାମାନ୍ୟତମ କିଛିଟା ମାତ୍ରାରେ ସପ୍ତାହର ଶେଷ ଆଡ଼କୁ ପରିଲକ୍ଷିତ ହେବ କି ନିଜ ନିଜ ଭିତରେ କିଛି ଛୋଟ ଛୋଟ କଥାକୁ ନେଇକି, କିଛି ବିଶେଷ ବଡ଼ ନଥିବ, ଛୋଟ କଥାକୁ ନେଇକି ଯୁକ୍ତିତର୍କ, ଫାଇଟ୍ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଦେବଗୁରୁ ବୃହସ୍ପତି ଅଛନ୍ତି, ମାନେ ମ୍ୟାନେଜ୍ ହେଇଯିବ।
ଏଠି ଷଡ଼ାଷ୍ଟକ ଯୋଗ କାରଣରୁ ଏଠି କିଛିଟା ମାତ୍ରାରେ ଶେଷ ମୁହୂର୍ତ୍ତରେ ସପ୍ତାହର 6, 7, ଖାସ କରିକି 5, 6, 7, 3 ଦିନ ଆପଣ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ସାମ୍ନାବାଲାକୁ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। ନାହିଁ ତ କଥା ବିଗିଡ଼ି ଯାଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ରଖିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ, ମ୍ୟାରେଡ୍ ଲାଇଫ୍। ସପ୍ତମ ଗୃହ ଦେଖାଯାଇଥାଏ ବନ୍ଧୁ, ଏଠି ରାହୁ ବସିଛନ୍ତି ଆଉ ରାହୁ ଏଇଠି ହିଁ ରହିବେ ସିଂହ ରାଶିରେ। ତେଣୁକରି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କଥା କଥାରେ ଚିଡ଼ନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକି ନା ଏଠି ସେମିତି ହିଁ ଅଟୁଛି, ଯେଉଁଟାକି ଆପଣ ସାମ୍ନାବାଲାକୁ ଆପଣ କିଛି କଥା କହିଦେବେ କି ସେଇଟା ରାଗିଯିବେ କିମ୍ବା ଆପଣ ସବୁବେଳେ ରାଗି ହିଁ ରହିବେ। ରାଗ, ରୁଷା, ଅଡ଼ିଏଲପନ, ଆପଣଙ୍କ ଭିତରେ ଗୋଟେ ଅହଙ୍କାର ଭାବ ଆସିବ କି ମୁଁ ସବୁ କିଛି, ମୋ ଉପରେ ସିଏ କାହିଁ କହିବ, ଏଇ ଟାଇପ୍ର ମନୋଭାବ କାରଣରୁ ସିଂହ ରାଶି ବ୍ୟକ୍ତି ଆପଣ କିଛିଟା ମାତ୍ରାରେ ହଇରାଣରେ ମଧ୍ୟ ପଡ଼ିପାରନ୍ତି। ତେଣୁକରି ଆପଣଙ୍କର ଦାମ୍ପତ୍ୟ ଜୀବନ କଥା କହିଲେ ଏଠି ମେଜରିଟି 60ରୁ 70% ଭଲ ଅଛି, ବାକି 30% ଆପଣଙ୍କ ନିଜ ବ୍ୟବହାରରେ ଟିକେ ସଂଯମତା ଆଣନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ କିପରି ଆପଣଙ୍କର ସାଥ ଦେଉଛି। ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ମଙ୍ଗଳ ଷଷ୍ଠରେ ଅଛନ୍ତି ଏବଂ ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ। ତେଣୁ ମଙ୍ଗଳ ଏଠି ଷଷ୍ଠ ଗ୍ରହ ତ ଭଲ ହେଇନଥାଏ, କିନ୍ତୁ ଏଠି ଭଲ କହିବି, କାରଣ ମଙ୍ଗଳ ଏଠି ଉଚ୍ଚରେ ଯେହେତୁ ଅଛନ୍ତି, ଏଠି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କୁ ଖାସ କରି ଏ ସପ୍ତାହରେ ତ ଏତେ ନ ମିଳିଲେ ବି ଏ ସପ୍ତାହ ପରେ ଆପଣଙ୍କୁ ବେଟର୍ ମିଳିବ। ଏ ସପ୍ତାହରେ ଆପଣଙ୍କର ଆଭରେଜ୍ ଦେଖାଯାଉଛି ଭାଗ୍ୟକୁ ନେଇକି। ଷ୍ଟାର୍ଟିଂରେ ଆପଣଙ୍କୁ ଏମିତି ଲାଗିବ କି ମୋର ଡଲ୍ ହେଉଛି ଏବଂ ଡାଉନ୍ ହେଉଛି, ମୋର ଭାଗ୍ୟ ସପୋର୍ଟ ଦେଉନି, ଯେଉଁଟାକି ଏ ସପ୍ତାହରେ ଆପଣଙ୍କୁ ପରିଲକ୍ଷିତ ହେବ ନାହିଁ। ଆପଣଙ୍କୁ ନେକ୍ସଟ ସପ୍ତାହ, ଆର ସପ୍ତାହରେ ଆପଣ ଏଇଟା ଜାଣିପାରିବେ କି ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟେବୁଲ୍ ରହିଲା। ଆପଣ ବାସ୍ କର୍ମ କରି ଚାଲନ୍ତୁ, ବାକି ଫଳ ହିଁ ଅଛି। ଏ ସପ୍ତାହରେ ଆପଣଙ୍କୁ ଏତେଟା ଫାଇଦା ଦେବନି ଭାଗ୍ୟ। କ୍ୟାରିୟର ସମ୍ପର୍କରେ କହିଲେ ଏଠି କ୍ୟାରିୟର ଦଶମ ଗୃହ ଦେଖାଯାଇଥାଏ। ଶୁକ୍ର ଅଛନ୍ତି ଷଷ୍ଠରେ, ସପ୍ତମକୁ ଆସିଯିବେ 6 ଫେବୃଆରୀକୁ ଆସୁଛନ୍ତି, ମାନେ ଆପଣଙ୍କର ସପ୍ତାହର ଶେଷ ଆଡ଼କୁ ଆସୁଛନ୍ତି। ବୁଧ ଶୁକ୍ର ଏକା ସାଙ୍ଗରେ ରହିବେ, ତେଣୁ କ୍ୟାରିୟର ଶେଷ ସପ୍ତାହ ଆଡ଼କୁ ଆପଣ ଷ୍ଟାର୍ଟିଂରୁ ତ ଭଲ ଚାଲିଥିବ, ଖରାପ ବି କହିବିନି, କିନ୍ତୁ 6, 7 ତାରିଖ ପରଠାରୁ ଆପଣଙ୍କର ସପ୍ତାହର ଶେଷ 2 ଦିନ ଆପଣଙ୍କର କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ହେବ। ଆପଣ ଯଦି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ସମୟ ବି ଆପଣଙ୍କ ପାଇଁ ବେଟର୍। ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ପାଉନାହାନ୍ତି, ସିଂହ ରାଶି ବ୍ୟକ୍ତି ଆପଣ ଟ୍ରାଏ କରନ୍ତୁ, ସପ୍ତାହର ଶେଷ ଆଡ଼କୁ ଆପଣଙ୍କୁ କିଛି ନା କିଛି ପଜିଟିଭ୍ ରିପ୍ଲାଏ ମିଳିବା ପାଇଁ ଯାଉଛି ନିଶ୍ଚୟ। ତେଣୁ କ୍ୟାରିୟର ଏଠି କହିଲେ ଏଠି ଆଭରେଜ୍ ଅଛି, ଶେଷ ସପ୍ତାହ ଆଡ଼କୁ ଆପଣଙ୍କୁ ଟିକେ ଭଲ ଦେଖାଯିବ। ବାଣିଜ୍ୟ କଥା କହିଲେ ଏଠି ବାଣିଜ୍ୟ ଆପଣଙ୍କର ଭଲ ଅଛି, କିନ୍ତୁ ବୁଧଙ୍କ କାରଣରୁ ଯେତେବେଳେ 6, 7 ଆଡ଼ିକି ଆପଣଙ୍କର ଅଧିକ ଭଲ ଦେଖାଯିବ, ନିଜର ଆଇଡ଼ିଆ ଭଲ ଆସିବ, ଡେଲି ଇନକମ୍ ତ କମିବ ନାହିଁ। ଯଦି ବି କିଛି କମ୍ ଦେଖାଗଲା, 6, 7 ତାରିଖ ଆଡ଼କୁ ବିଜନେସ୍ ଆପଣଙ୍କର ଭଲ ଅଛି। ଆସନ୍ତୁ ଜାଣିନେବେ ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ କମ୍ କରିପାରିବା। ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୈନିକ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟିବ, କ'ଣ ଆପଣ ସତର୍କ ରହିବେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏମିତି ନୂଆ ନୂଆ ରୋଚକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସଜେସନ୍ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ।